ଜଣେ ଉତ୍ସର୍ଗୀକୃତ କରିଥିବା ଦିବସ। ଜଣଙ୍କର ଉତ୍ସର୍ଗୀକରଣ ମନୋଭାବ, ତାଙ୍କର ତ୍ୟାଗ, ଆତ୍ମବଳି ତାଙ୍କୁ ଏଭଳି ଶୀର୍ଷ ସ୍ଥାନରେ ନେଇ ରଖିଥିଲା, ଯାହାକି ଆଜି ଭଳି ଦିନରେ ଯେ teachers are the nation builder of the society, ଶିକ୍ଷକ ଜାତି ଗଠନ କରେ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ଶବ୍ଦଟି ହେଉଛି ଗୁରୁ। Teacher who dispels the darkness and illuminates the light. ସେଇ ଶିକ୍ଷକ ଦିବସ ଆଜି ସେପ୍ଟେମ୍ବର 5ରେ ଯେଉଁ ପାଳନ କରୁଛେ, ତାହା ଆକ୍ଚୁଆଲ ଶିକ୍ଷକର ଜନ୍ମ ଦିବସ ନୁହେଁ। ତାହା ଥିଲା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 1888 ମସିହା ସେପ୍ଟେମ୍ବର 5 ତାରିଖ ଜନ୍ମ ଦିବସ। ସେଇ 1888 ମସିହା ସେପ୍ଟେମ୍ବର 5 ତାରିଖକୁ in the memory of his birthday, ତାଙ୍କର ସେଇ ଅନର୍ଡ, ସେଇ esteemed person, respected Sarvepalli Radhakrishnan, who dedicated the teachers to celebrate, to observe his birthday as a Teachers' Day. ଶିକ୍ଷକ ଦିବସ ପାଳନ କରିବା ପାଇଁ ତାଙ୍କରି ଜନ୍ମ ଦିବସକୁ ସିଏ ଉତ୍ସର୍ଗୀକୃତ କରିଦେଇଥିଲେ। ସାରା ଭାରତବର୍ଷର ସମସ୍ତ ଶିକ୍ଷକଙ୍କର ଜନ୍ମ ଦିବସ ହେଉଛି ମୋ ଜନ୍ମ ଦିବସ। ତେଣୁ ତାଙ୍କରି ଜନ୍ମ ଦିବସର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଯେଉଁମାନେ ଜାତି ଗଠନର ପୁରୋଧା, ବିଦ୍ୟାଳୟ ହେଉଛି ଏକ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା, ଯେଉଁଠି teachers and madams are god and goddess, students are pupils are disciples. ସେମାନେ ଛାତ୍ରଛାତ୍ରୀମାନେ ହେଉଛନ୍ତି ସେଠି ତୁମର ଭକ୍ତ, ଦେବତା ଦେବୀ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେଇ ମନ୍ଦିରରେ ସେଇ ଭକ୍ତମାନେ ସେଇ ଦେବତା ଦେବୀଙ୍କି ଆଜି ଭଳି ଏକ ପବିତ୍ର ଦିବସରେ ପୂଜା କରି, ସେଇ ସର୍ବାପଲ୍ଲୀ ରାଧାକୃଷ୍ଣଙ୍କୁ ସ୍ମରଣ କରି, ତାଙ୍କରି ଆଶିଷ, ତାଙ୍କରି ପ୍ରେରଣା, ତାଙ୍କର ସମସ୍ତ ଯେଉଁ କାର୍ଯ୍ୟ ଏ ଧରାଭୂମିରେ, ଏ ଭାରତବର୍ଷରେ ସମସ୍ତ ଜନସମାଜକୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଗ୍ଧ କରିଥିଲା, ତୃପ୍ତ କରିଥିଲା, କୃତାର୍ଥ କରିଥିଲା, ସେଇ ଦିବସ ହିଁ ଆଜି ହେଉଛି ଶିକ୍ଷକ ଦିବସ। ଏ ସମ୍ବନ୍ଧରେ ତୁମକୁ ସଂକ୍ଷିପ୍ତ ଭାବରେ, ସୁନ୍ଦର ଭାବରେ କବିତା ମାଧ୍ୟମରେ କହିବା ପାଇଁ ମୋର ଅତି ଆଦରଣୀୟ ସ୍ନେହର ରେଶମା ତୁମମାନଙ୍କୁ ଏ ସମ୍ବନ୍ଧରେ କହିବ। ତୁମେମାନେ ସେ ସମ୍ବନ୍ଧରେ ଧୈର୍ଯ୍ୟ ସହକାରେ ଶୁଣିବ। ତୁମେମାନେ ଏ ଦିବସ ସମ୍ବନ୍ଧରେ 1 ମିନିଟ୍ ହେଉ, 2 ମିନିଟ୍ ହେଉ, କିଛି କହିବ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ରଖିବି।